ନବୀନଙ୍କ ନୂଆ ଟିମ୍ ଗଠନ ହୋଇସାରିଛି। କେବଳ ଅପେକ୍ଷା ବିଧିବଦ୍ଧ ଭାବରେ ଶପଥ ଗ୍ରହଣ ସମାରୋହକୁ। ପୂର୍ବାହ୍ନ 11ଟା 45 ମିନିଟ୍ ସମୟରେ ଶପଥ ଗ୍ରହଣ ରହିଛି। ନବୀନଙ୍କ ନୂଆ ଟିମ୍ରେ ସବୁ ଦିଗକୁ ଦୃଷ୍ଟିରେ ରଖି ଯୁବ ଚେହେରା ହୁଅନ୍ତୁ, ଅଭିଜ୍ଞ ନେତା ହୁଅନ୍ତୁ, ମହିଳା ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ଏ ସମସ୍ତ ଦିଗକୁ ରଖି ସାମିଲ କରାଯାଇଛି ମନ୍ତ୍ରୀମାନଙ୍କୁ ଏବଂ ଏ ଟିମ୍ରେ ସମସ୍ତେ ବର୍ତ୍ତମାନ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଯଦି ଆମେ ଦେଖିବା ନିହାତି ଭାବରେ ଇଏ ପୁରା ନୂଆ ଟିମ୍ରେ, ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ବି ବେଶ ଗୁରୁତ୍ୱ ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ବାସନ୍ତୀ ହେମ୍ବ୍ରମ ଯିଏ କରଞ୍ଜିଆରୁ ରହୁଛନ୍ତି, ସିଏ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଆଜି ଶପଥ ନେବାକୁ ଯାଉଛନ୍ତି। ସତ୍ୟଜିତ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯୋଉ ନୂଆ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ଗଠନ ହୋଇଛି, ନିଶ୍ଚିତ ଭାବେ ଏକ ନୂଆ ଆଶା ନେଇ ଗଠନ କରାଯାଇଛି, ଯେହେତୁ କି ଯୁବବର୍ଗକୁ ସାମିଲ କରାଯାଇଛି ଏବଂ ଅଧିକ ଭାବେ ଆମେ କହିବା ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲା ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ଗୁରୁତ୍ୱ ରଖେ। ତେବେ ମୟୂରଭଞ୍ଜ ଜିଲ୍ଲାକୁ ଯୋଉ ଆଶା କରାଯାଉଥିଲା ଯେ କିଏ ମନ୍ତ୍ରୀ ପଦ ପାଇବ, ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ଇସ୍ତଫା ପରେ କିଏ ମନ୍ତ୍ରୀ ହେବେ, ତାକୁ ନେଇ ଯୋଉ ଆଶା କରାଯାଉଥିଲା, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ବାସନ୍ତୀ ହେମ୍ବ୍ରମ, କରଞ୍ଜିଆ ବିଧାୟିକା, ତାଙ୍କ ନାମ ସାମ୍ନାକୁ ଆସିଛି ଏବଂ ତାଙ୍କୁ ମଧ୍ୟ ଗତକାଲି ରାତି ପ୍ରାୟ 11ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଫୋନ ଆସିଥିଲା ଏବଂ ସେ ରାତିରେ ବାହାରିକି ଯାଇଛନ୍ତି ଭୁବନେଶ୍ୱର, ଆଜି ଶପଥ ଗ୍ରହଣ କରିବେ। ତେବେ ଦେଖନ୍ତୁ, ଯୋଉ କଥା କହିବା ଆମେ, ଯୋଉ ମୟୂରଭଞ୍ଜ ଜିଲ୍ଲା କଥା କହିବା, ମୟୂରଭଞ୍ଜ ଜିଲ୍ଲାରେ ଗତକାଲି ଠାରୁ ଆମେ ଚର୍ଚ୍ଚାକୁ ଆଣିଥିଲୁ ବାସନ୍ତୀ ହେମ୍ବ୍ରମଙ୍କ ନାଁ। ଯେହେତୁ ମୟୂରଭଞ୍ଜ ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦଉଛନ୍ତି ଏବଂ ଯେହେତୁ ମହିଳାମାନଙ୍କ ଗୁରୁତ୍ୱ ଦଉଛନ୍ତି, ସେଇ ଅନୁସାରେ ଅନୁପାତରେ ମୟୂରଭଞ୍ଜ ଜିଲ୍ଲାର ଜଣେ ମହିଳା ମଧ୍ୟ ଏଥିରେ ସ୍ଥାନ ପାଇବେ ବୋଲି ଆଶା କରାଯାଉଥିଲା ଏବଂ ସେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ମୟୂରଭଞ୍ଜର ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀ ହେବାକୁ ଯାଉଛନ୍ତି। ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ତାଙ୍କର ନାମ ରହିଛି ଏବଂ କହିବା ଯୋଉ ନୂଆ ଟିମ୍ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀ ଯୋଉ ସାମିଲ କରିଛନ୍ତି ମହିଳାମାନଙ୍କୁ ଏବଂ ଯୁବବର୍ଗକୁ, ତାହା ସମସ୍ତଙ୍କୁ ଅଧିକ ଉତ୍ସାହିତ କରୁଛି। ଯେହେତୁ କି ଦେଖନ୍ତୁ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଦଳ ଏକ ପ୍ରକାର ତାର ଦବଦବା ଜାହିର କରିଥିଲା। ଗତ 2019 ନିର୍ବାଚନରେ ବିଜେପି ଦଳ ଏଠାରୁ 6ଟି ଆସନରେ ବିଜୟୀ ହୋଇଥିଲା ବେଳେ 3ଟି ଆସନରେ କେବଳ ବିଜୁ ଜନତା ଦଳ ଖାତାକୁ ଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ପ୍ରଣବ ପ୍ରକାଶ ଦାସଙ୍କର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ରହିଥିଲେ ମୟୂରଭଞ୍ଜ ଜିଲ୍ଲା, ତାଙ୍କର ତତ୍ତ୍ୱାବଧାନରେ ମୟୂରଭଞ୍ଜ ଯୋଉ ଗତିଚାଳନା କରାଯାଇଥିଲା, ସେଥିରେ ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ସଫଳତା ହାସଲ କରିଥିଲା। ଏବଂ ଗତ ପଞ୍ଚାୟତ ନିର୍ବାଚନ କଥା କହିବା, ଯୋଉଠିକି ବିଜେପି ଦଳ ଖାତା ଖୋଲିବାକୁ ସକ୍ଷମ ହୋଇନଥିଲା ମୟୂରଭଞ୍ଜ ଜିଲ୍ଲାରେ। ତେବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସଂଗଠନ ସୁଦୃଢ ହୋଇଛି ଯାହାଫଳରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଥରେ ଏକ ପୁରସ୍କାର କରିବା ମିଳିପାରିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଯେହେତୁ କି ବାସନ୍ତୀ ହେମ୍ବ୍ରମ ପୁଣି ମନ୍ତ୍ରୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବେ ମୟୂରଭଞ୍ଜବାସୀ
ବିଲକୁଲ ସତ୍ୟଜିତ, ଯେମିତି ଆପଣ କହୁଥିଲେ ସୁଦାମ ମାରାଣ୍ଡିଙ୍କ ଇସ୍ତଫା ପରେ ମୟୂରଭଞ୍ଜରୁ କିଏ ମନ୍ତ୍ରୀ ହେବେ, କାହା ନାଁରେ ମୋହର ବାଜିବ, ନିହାତି ଭାବରେ ତାକୁ ନେଇ ଚର୍ଚ୍ଚା ଆଲୋଚନା ରହିଥିଲା। ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ବାସନ୍ତୀ ହେମ୍ବ୍ରମଙ୍କ ନାଁ ସାମ୍ନାକୁ ଆସିଛି। ଯେହେତୁ ମହିଳାଙ୍କୁ ପ୍ରାୟୋରିଟି ସଦା ସର୍ବଦା ନବୀନ ଦେଇ ଆସିଛନ୍ତି, ସେହି ପରିପ୍ରେକ୍ଷୀରେ ବାସନ୍ତୀ ହେମ୍ବ୍ରମ ଯେଭଳି ଭାବରେ କରଞ୍ଜିଆ ବିଧାୟକ ରହୁଛନ୍ତି, ସିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି, ଆଜି ଶପଥ ଗ୍ରହଣ ବି ରହୁଛି। ବଡ଼ କଥା ରହୁଛି ସତ୍ୟଜିତ, ଇଏ ଗୋଟିଏ ବଡ଼ ବାର୍ତ୍ତା ଯାଉଛି, ବଡ଼ ମେସେଜ ଯାଉଛି ମହିଳାମାନଙ୍କ କ୍ଷେତ୍ରରେ ଯେ ମହିଳା ସଶକ୍ତିକରଣ ଦିଗରେ ନବୀନ କେତେ ଆଗୁଆ ରହିଛନ୍ତି ଏବଂ ମହିଳାଙ୍କୁ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି ନବୀନ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ ଯୋଉ କଥା କହୁଥିଲୁ ମହିଳାକୁ ଅଗ୍ରାଧିକାର ଦଉଛନ୍ତି ମୁଖ୍ୟମନ୍ତ୍ରୀ ସଦାବେଳେ, ମୟୂରଭଞ୍ଜ ଜିଲ୍ଲାକୁ ଦେଖିଲେ ଜଣାପଡିବ। ମୟୂରଭଞ୍ଜ ଜିଲ୍ଲାର ମମତା ମହାନ୍ତ ରାଜ୍ୟସଭା ଯାଇଛନ୍ତି, ରାଜ୍ୟସଭାକୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ମନୋନୀତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ କହିବା ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ, ସେଥିରେ ମଧ୍ୟ ଜଣେ ମହିଳାଙ୍କୁ ସାମିଲ କରିଛନ୍ତି। ତେବେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଯୋଉ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ନିଶ୍ଚିତ ଭାବେ ତାହା ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଏକ ନୂଆ ବାର୍ତ୍ତା ଦଉଛି ଏବଂ ଯୋଉ ମିଶନ ଶକ୍ତି ଦ୍ୱାରା ଯୋଉ ମହିଳାମାନେ ସଶକ୍ତିକରଣ ହଉଛନ୍ତି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆଜି ବହୁ ମହିଳା ଆଗକୁ ଆସିଛନ୍ତି। କାହିଁକି ନା ଦେଖନ୍ତୁ, ମିଶନ ଶକ୍ତି ଯୋଉ ଏକ ବିକଳ୍ପ ନେଇକି ଆସିଥିଲା ମହିଳାମାନଙ୍କ ପାଇଁ, କିଭଳି ଭାବେ ମହିଳାମାନେ ଆଗକୁ ଆସିବେ ଏବଂ ସ୍ୱାବଲମ୍ବୀ ହେବେ, ତାହାକୁ ନେଇ ମହିଳାମାନେ ବର୍ତ୍ତମାନ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲାର ମହିଳାମାନେ ସବାଇ ଘାସ କୁହନ୍ତୁ, ବାଉଁଶ କୁହନ୍ତୁ, ଅନ୍ୟାନ୍ୟ ଯେକୌଣସି ଫିଲ୍ଡରେ କୁହନ୍ତୁ, ଆଜି ଆଗକୁ ଯାଇଛନ୍ତି ଏବଂ ରୋଜଗାରକ୍ଷମ ହୋଇଛନ୍ତି ଏବଂ ସ୍ୱାବଲମ୍ବୀ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ମୁଖ୍ୟମନ୍ତ୍ରୀ ପୁଣି ଥରେ ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ନିଶ୍ଚିତ ପ୍ରକାରେ ଜିଲ୍ଲାବାସୀଙ୍କ ପାଇଁ ଏକ।
ଟିକେ ଅଟକେଇବି ଆପଣଙ୍କୁ ସତ୍ୟଜିତ। ବର୍ତ୍ତମାନ ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବର୍ତ୍ତମାନ କିଏ କିଏ ପହଞ୍ଚିବା ଆରମ୍ଭ କଲେଣି କି? ଆଜି ଯେହେତୁ ଶପଥ ଗ୍ରହଣ ସମାରୋହ ରହୁଛି, କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ ଦୀପ୍ତି, ଯେହେତୁ ଲୋକସଭା କନଭେନସନ ହଲରେ ଆଜି 11:45ରେ ହେବ, ସମସ୍ତଙ୍କର ଯଦି କହିପାରିବା ତାଙ୍କ 10ଟାରୁ 10:30 ଭିତରେ ଯେତେକ ସବୁ ମନ୍ତ୍ରୀଙ୍କର ଶପଥ ଗ୍ରହଣ କରିବେ, ସେମାନେ 10ଟାରୁ 10:30 ଭିତରେ ପହଞ୍ଚିବେ। ଯଦି କହିପାରିବା ଆମେ ଯେଉଁ ମହିଳାଙ୍କୁ ଅଧିକ ଯାଇଥିଲା, ଯେଉଁ ମିଶନ ଶକ୍ତିରେ ଯିଏ ତାଙ୍କୁ ଦାୟିତ୍ୱ ଯାଇଥିଲା ଟୁକୁନି ସାହୁକୁ, ତାଙ୍କୁ ଦ୍ୱିତୀୟ ଥର ପାଇଁ ତାଙ୍କୁ ଯଦି ମନ୍ତ୍ରୀ ପଦ ପୁଣି ଦିଆଯାଇଛି, ସିଏ ଏଇନା କିଛି ସମୟ ଭିତରେ ଆସିକି ପହଞ୍ଚିଥିଲେ। ଆଉ ସେ ଯାହା କହୁଥିଲେ ଯେ ଯେମିତି ତାଙ୍କର ଆଶା ବି ଥିଲା, କାରଣ ସେ କାର୍ଯ୍ୟଦକ୍ଷତା ରିପୋର୍ଟ କାର୍ଡ଼ ଯେଉଁ ଥିଲା, ସେ ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ଭରସା ରଖିଥିଲେ ଆଉ ତାଙ୍କର ବି ଆଶା ଥିଲା ଯେ ସେ ପୁଣି ଦ୍ୱିତୀୟ ଥର ମନ୍ତ୍ରୀ ହେବେ ବୋଲିକି। ଆଉ ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏମିତି ଆଉ କିଛି ସମୟ ଭିତରେ ସେ ଏଇନା ଲୋକସଭା ଭବନ କନଭେନସନ ହଲ୍ ଯିବେ। ଆଉ ତାଙ୍କର ସମର୍ଥକ ଯେମିତି କହୁଥିଲେ, ଆପଣ ଯେମିତି କହୁଥିଲେ, ତାଙ୍କ ସମର୍ଥକମାନଙ୍କୁ ଗୋଟେ ସରକାରଙ୍କ ତରଫରୁ ପାସ୍ କରାଯାଇଛି, କାରଣ ସେଠି ଅତି ସୀମିତ ଲୋକ ଯିବେ ଆଉ ତାଙ୍କ ସହିତ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ସୀମିତ ଲୋକ ଯିବେ, ତାଙ୍କୁ ପାସ୍ ଦିଆଯାଇଛି। ଆଉ ତାଙ୍କ ସେ ପାସ୍ ଦ୍ୱାରା ତାଙ୍କ ମନ୍ତ୍ରୀ ସହିତ ଯିବେ ଆଉ ସେ ତାଙ୍କର ଯେଉଁ ପ୍ରିୟ ମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କରିବେ ତାଙ୍କ ସହିତ ଉପସ୍ଥିତ ରହିବେ। ଆଉ କିଛି ସମୟ ଭିତରେ ଯଦି ଦୀପ୍ତି ଯଦି କହିପାରିବା, ଟୁକୁନି ସାହୁ ଆମ ସହିତ ଆସିକି ପହଞ୍ଚିବେ ଆଉ ଆମ ସହିତ ଆଲୋଚନା କରିବେ, କାରଣ ସେ ଜଷ୍ଟ ଆସି ପହଞ୍ଚି ଟିକେ ଯାଇଛନ୍ତି, ଭିତରକୁ ଯାଇଛନ୍ତି। ଆଉ ଯଦି କହିପାରିବା ଆଉ କିଛି ସମୟ ଭିତରେ ଏଇ ଭିତରେ ଆସି ପହଞ୍ଚିବେ। ମ୍ୟାଡ଼ାମ ଆସିଲେଣି। ମ୍ୟାଡ଼ାମ, କଳିଙ୍ଗ ଟିକେ ସ୍ୱାଗତ କରିବି। ଆପଣ ଯଦି ଦ୍ୱିତୀୟ ଥର ପାଇଁ ଆପଣ ମନ୍ତ୍ରୀ ହେଇଛନ୍ତି, କେମିତି ଦେଖୁଛନ୍ତି? ପୁଣି କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଅଛନ୍ତି, ଆପଣ ଗୋଟେ ଭରସା, ଆଶା ଭରସା ଥିଲା ଯେତେବେଳେ ଯଦି ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା, ତାକୁ ଆପଣ ଭଲସେ ତୁଲାଇଥିଲେ, ଏବେ ପୁଣି ଆପଣଙ୍କ ଉପରେ ଆଶା କରାଯାଇଛି।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଭରା ପ୍ରଣାମ ଜଣାଉଛି। ଆପଣ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସୁଚାରୁ ରୂପେ କରିବା ଲାଗି ଚେଷ୍ଟା କରିଛି। ଆଉ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ସେଇ ଭରସା ରଖିବି। ମୋତେ ଯାହା ଦାୟିତ୍ୱ ଦେବେ, ମୁଁ ତାକୁ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପେ ତାକୁ ନିର୍ବାହ କରିବି ବୋଲି ଆଶା ରଖିଛି।
କୁହାଯାଉଥିଲା ଯେ ସିଏମଙ୍କ ଅଫିସରୁ ଫୋନ୍ ଯାଇଥିଲା, ଗୋଟେ ସମସ୍ତଙ୍କ ମଧ୍ୟରେ ଇସ୍ତଫା, ଗୋଟେ ସମୂହ ଇସ୍ତଫା ଦିଆଯାଇଥିଲା। ପ୍ରଥମ ଥର ପାଇଁ ଯଦି ରାଜନୀତିରେ ମୁଖ୍ୟମନ୍ତ୍ରୀ ଗୋଟେ କାର୍ଡ ଖେଳିଥିଲେ, ସମୂହ ଇସ୍ତଫା ଦେଇଥିଲେ ଆଉ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା ଯେ ଆପଣଙ୍କ ପାଖକୁ କେତେବେଳେ ଫୋନ୍ ଯାଇଥିଲା, ଆପଣ କେମିତି ମାନେ ଅନୁଭବ କରୁଥିଲେ?
ନାଇଁ, ନିଶ୍ଚିନ୍ତ ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା ଇସ୍ତଫା ଦେବା ଲାଗି, ଆମେ ଏକା ସାଙ୍ଗରେ ଦେଇଥିଲୁ। ଆଉ ଦେଖନ୍ତୁ, କୌଣସି ପଦପଦବୀରେ ଆଶା ରଖିବା ସବୁବେଳେ ଠିକ୍ ନୁହଁ। ଆମେ ଦଳରେ ଅଛୁ, ଦଳ ଲାଗି କାମ କରୁଛୁ। ଯେଉଁ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ, ଆଉ ସେଇ ଦଳରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ସେ ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି ଆମେ କାମ କରୁଛୁ। ଆଉ ମୁଁ ସେ ଆଶା ରଖିଛି ଯେ ପୁଣି ଥରେ ଯେଉଁ ଭରସା ମୋ ଉପରେ ଅଛି, ମୁଁ ସେଇ ଭରସା ଉପରେ ଠିଆ ହେବି ଆଉ ଆଗାମୀ ଦିନରେ ଯାହା ସରକାରଙ୍କର ଯୋଜନା ଅଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି ଚେଷ୍ଟା କରିବି।
ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଭରସା ରଖିଛନ୍ତି, ଯେମିତି ଆପଣଙ୍କୁ ଦେଇଛନ୍ତି ଉଷା ଦେବୀ ଯେ ପୂର୍ବତନ ମନ୍ତ୍ରୀ ବି ଥିଲେ, ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ଯୁବକମାନଙ୍କୁ ଦେଇଛନ୍ତି। ଏଇ ଯେଉଁ ମନ୍ତ୍ରିମଣ୍ଡଳ ହେଇଛି କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ବହୁତ ସ୍ୱାଗତ ଯୋଗ୍ୟ ଯେ ସବୁବେଳେ ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଇ ଆଜି ମହିଳାମାନଙ୍କୁ ଓଡ଼ିଶାର ବିକାଶ ସାଙ୍ଗେ ଭାରତବର୍ଷରେ ମଧ୍ୟ ବହୁଟେ ଜାଗାରେ ମହିଳାମାନଙ୍କୁ ଠିଆ ହେବାକୁ ସୁଯୋଗ ଦେଇଛନ୍ତି। ଆପଣ ଦେଖିଥିବେ, ସଂସଦୀୟ କ୍ଷେତ୍ରରେ 33% ରିଜର୍ଭେସନ ଆମର ବିଜୁ ଜନତା ଦଳ ତରଫରୁ କରାଯାଇଥିଲା, ଯେଉଁଥିରେ ଭାରତବର୍ଷରେ ଆମ ମୁଖ୍ୟମନ୍ତ୍ରୀ ତାକୁ ପ୍ରମାଣିତ କରି ଦେଖାଇଥିଲେ। ତା ସାଙ୍ଗରେ ରାଜ୍ୟସଭାରେ ମଧ୍ୟ ଜଣେ ମହିଳାକୁ ପଠାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ ଭରସା କରିଥିଲେ। ପୁଣି ଥରେ ସେଇ ସୁଯୋଗ ଆସିଛି ଯେ ଆଜି ମନ୍ତ୍ରିମଣ୍ଡଳ ଯେତେବେଳେ ଚେଞ୍ଜ ହେଇଛି ବା ଅଧିକ ସଂଖ୍ୟାରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ଆଶା ରଖୁଛି ଯେ ମହିଳାମାନଙ୍କୁ ସୁଯୋଗ ଦିଆହେଲେ ମହିଳାମାନେ ନିଶ୍ଚିନ୍ତ ଭାବରେ ସେଇ ଭରସାରେ ଠିଆ ହେଇ କାମ କରନ୍ତି। ତେଣୁ ନିଶ୍ଚିନ୍ତ ସେଇ ସରକାରଙ୍କର କାମ କରିବା ଲାଗି ଆମେ ଆଶା।
ଯେଉଁ ମିଶନ ଶକ୍ତି ଥିଲା ମ୍ୟାଡ଼ାମ, ତାକୁ ଆହୁରି ଅଗ୍ରାଧିକାର କରିବାକୁ କିଛି ଦିନ ତଳେ ସୁଜାତା କ୍ୟାପ୍ଟେନ ମ୍ୟାଡ଼ାମ ଯେଉଁଟା କରିଥିଲେ, ଗୋଟେ ଏଇଟା ଆନ୍ଦୋଳନ କରିକି ରହିଛି, ବହୁତ ସଂଖ୍ୟାରେ ମହିଳାମାନେ ସ୍ୱାଭିମାନ ହୋଇ ବଞ୍ଚୁଛନ୍ତି। ଏଇଟା କେମିତି ଦେଖୁଛନ୍ତି? କାରଣ ଆପଣ ବି ସେଇ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ସେଇଟା କେମିତି ରହିଥାଏ?
ଦେଖନ୍ତୁ, ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟ ଥିଲା, ଆପଣ ଜାଣିଥିଲେ। ଆଜି ମିଶନ ଶକ୍ତିକି ଗୋଟେ ସ୍ୱତନ୍ତ୍ର ବିଭାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା ଲାଗି ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଆଗାମୀ 5 ବର୍ଷ ଲାଗି ଗୋଟେ ଖସଡ଼ା ପ୍ଲାନ୍ ତିଆରି କରାଯାଇଛି ମିଶନ ଶକ୍ତି ବିଭାଗରୁ। ଆପଣ ଜାଣିଥିବେ ଯେ 50,000 କୋଟି ଟଙ୍କାର ଆମର ପ୍ଲାନ୍ ଅଛି ଯେ ଆମେ ବ୍ୟାଙ୍କ ଲୋନ୍ ଦେବୁ, 1200 କୋଟି ଟଙ୍କା ସୁଧର ଛାଡ଼ କରିବୁ। ତାର ସାଙ୍ଗରେ ପ୍ରତ୍ୟେକ ଗାଁରେ ମିଶନ ଶକ୍ତି ଗୃହ ତିଆରି କରାଯିବ ଆଉ ପ୍ରତ୍ୟେକ ଜାଗାରେ ଆଉଟଲେଟ୍ର ସୁବିଧା କରାଯିବ। 500 ଆମେ ବଜାରର ମଧ୍ୟ ପ୍ଲାନ୍ ରଖିଛୁ। ତେଣୁ ମୁଁ ସେ ଆଶା ରଖିବି ଯେ ଆମେ ଯେହେତୁ ମହିଳାମାନଙ୍କୁ ସୁଧ ଫେରସ୍ତ ବ୍ୟାଙ୍କ ଲୋନ୍ ଆକାରରେ ଆମେ ପଇସା ଦେବାକୁ ସୁବିଧା ରଖିଛୁ, ମହିଳାମାନେ ସୁବିଧା ପାଇଲେ ନିଶ୍ଚିନ୍ତ ତାଙ୍କର ସେଇ ଭରସାରେ ଠିଆ ହେଇ ସ୍ୱରୋଜଗାର କରିବେ। ମହିଳାମାନେ ସାମାଜିକ ଆନ୍ଦୋଳନରେ ଆସିବେ, ମହିଳାମାନେ ଆଗକୁ ବଢ଼ିବେ, ସରକାରୀ ସ୍ତରରେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ନିଜ ପରିବାରର ଭରଣା ପୋଷଣା କରିପାରିବେ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଆଉ କିଛି ସମୟ ପରେ ଆପଣ ଶପଥ ଗ୍ରହଣ କରିବେ ଦ୍ୱିତୀୟ ଥର ପାଇଁ, କେମିତି ଲାଗୁଛି ଆପଣଙ୍କୁ, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଖୁସି ଲାଗୁଛି। ଆଉ ଓଥ୍ ସେରିମନିରେ ମୁଁ ସାମିଲ ହେବି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ସହ ଆଶା ରଖିଛି ଯାହା ବିଭାଗ ଦେବେ ତାକୁ ସୁଚାରୁ ରୂପେ ଦେଲେ।
ଆପଣ ଶୁଣୁଥିଲେ ଯେମିତି ମନ୍ତ୍ରୀ ମହୋଦୟ ଯାହା କହୁଥିଲେ, ସେ ବହୁତ ଖୁସି ଅଛନ୍ତି ଆଉ କିଛି ସମୟ ଭିତରେ ଶପଥ ଗ୍ରହଣରେ ଯାଇକି ପହଞ୍ଚିବେ ଆଉ ଶପଥ ଗ୍ରହଣ ଯେଉଁଠି ହେଉଛି ସେଠି ଗ୍ରହଣ କରିବେ ଆଉ ତାଙ୍କର କର୍ମୀ ଯେଉଁ ଅଛନ୍ତି ତାଙ୍କ ସହିତ ମିଶିକି ସିଏ ଆଜି ଶପଥ ଗ୍ରହଣ କରିବେ।